ଆପଣ ଯଦି କମେଣ୍ଟସରେ ଦେଖିବେ ଯେ ଲେଖିଛନ୍ତି ଯେ କିନ୍ନରମାନେ, ହଁ, କିନ୍ନରମାନଙ୍କର କାମ ସେଇଆ, ସେମାନେ ଅନ୍ୟକୁ ଠକନ୍ତି, କିନ୍ତୁ ସବୁ କିନ୍ନର ତ ସେଇଆ ନୁହନ୍ତି। ନିହାତି ଭାବରେ ପ୍ରଭାବ ତ ପଡ଼ୁଛି, କାହିଁକିନା ଟ୍ରାନ୍ସଜେଣ୍ଡର କମ୍ୟୁନିଟିଟା ଏତେ ବଡ଼ କମ୍ୟୁନିଟି ନୁହଁ ଯେ ହଁ, ଯେମିତି ପୁଅ କମ୍ୟୁନିଟିରେ ଜଣେ ମାରିଦେଲା, ହଁ, ସେଇ ବ୍ୟକ୍ତି ବିଶେଷ, ପର୍ଟିକୁଲାର ସେଇ ବ୍ୟକ୍ତି ବିଶେଷକୁ ଆମେ କହିପାରିବା। କିନ୍ତୁ ଯେହେତୁ କିନ୍ନର ସମ୍ପ୍ରଦାୟ ବା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବିଷୟରେ କଥା ଆସୁଛି, ସେତେବେଳେ ଗୋଟିଏ ଲୋକ କହିଲେ ଏଇଟା ଯେହେତୁ ଗୋଟେ I visible community, ମାନେ ହଠାତ୍ କି ଆଖିକୁ ଦେଖାଯିବ, ତେଣୁ ଗୋଟିଏ ଲୋକ ଲାଗି ଆମେ ସମସ୍ତେ ଇଏ ହେଉଛୁ। କିନ୍ତୁ ଏଇଟା ଗୋଟେ ବ୍ୟକ୍ତିଗତ କଥା, କାହିଁକିନା ଦିନ ଥିଲା, ହଁ, ଗୋଟେ ବହୁତ କମ୍ ସଂଖ୍ୟାର ଲୋକ ଥିଲା, ଆମେ ସିଏ ଗୋଟେ କ'ଣ ଦୁଷ୍ଟାମି କରୁଥିଲା, ଆମେ ସେଇ ଜିନିଷଟାକୁ ଲୋକ କହୁଥିଲେ ଏ କିନ୍ନର କମ୍ୟୁନିଟି ଏମିତି। ଆଜି ବି କହୁଛନ୍ତି ଯେ କିନ୍ନର କମ୍ୟୁନିଟି ଏମିତି। କାଲି ଯେଉଁ ଘଟଣା ପରେ ଲୋକମାନଙ୍କର ମାନସିକତା ଦେଖିବେ, ଆପଣ ଯଦି କମେଣ୍ଟସରେ ଦେଖିବେ ଯେ ଲେଖିଛନ୍ତି ଯେ କିନ୍ନରମାନେ, ହଁ, କିନ୍ନରମାନଙ୍କର କାମ ସେଇଆ, ସେମାନେ ଅନ୍ୟକୁ ଠକନ୍ତି, କିନ୍ତୁ ସବୁ କିନ୍ନର ତ ସେଇଆ ନୁହନ୍ତି। ତେଣୁ ସେଇ ତାର ଯେଉଁ କୁପ୍ରଭାବଟା ଆମ ଭିତରେ ନିଶ୍ଚିତ ପଡ଼ୁଛି, ଏମିତି ନୁହେଁ କି ପଡ଼ୁନି। କିନ୍ତୁ ଧୀରେ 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 ଲୋକଙ୍କର ମାଇଣ୍ଡ ସେଟ୍ ହେଇଯିବା ଦରକାର ଯେ ଯେଉଁ ବ୍ୟକ୍ତି ବିଶେଷ ଜଣକ କ୍ରାଇମ୍ କରୁଛନ୍ତି ବା କ୍ରିମିନାଲ କିମ୍ବା କିଛି ଗୋଟେ ଭୁଲ ଖରାପ କାମ କରୁଛନ୍ତି, ତାଙ୍କୁ ହିଁ ନୋଟିସ୍ ଦେବା କଥା, ତାଙ୍କ ନାଁରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ସେଇଟା ହେଉଛି ଓବିୟସଲି ପୋଲିସ ଷ୍ଟେସନରେ ଆପଣ ଯଦି ଯିବେ, ତାହେଲେ ତାରି ନାଁରେ ହିଁ ମାନେ ଗୋଟେ କେସ୍ ଥିବ, ପୁରା ତ କମ୍ୟୁନିଟି ନାଁରେ କେସ୍ ନଥିବ। ତେଣୁ ଲୋକଙ୍କର ମାଇଣ୍ଡ ସେଟ୍ ଆମକୁ ସେମିତି ହେବା ଦରକାର ଯେ ଯିଏ କରିଛି ତାକୁ ଆମେ ମାନେ ଇଏ କରିବା ଦରକାର, ଯିଏ କରିଛି ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।